ଦେବି ଆମର ଓମ୍ ସାଇ ଭଜନ ସନ୍ଧ୍ୟା ଗ୍ରୁପର ସମସ୍ତ କଳାକାର ସୋନୁ, ବାପି, ଲିକୁ, ଅମି ଅଙ୍କଲ, ଶ୍ୟାମ ଭାଇ, ଅଞ୍ଜଳି ଭାଇ ଆଉ ଶ୍ରଦ୍ଧାୟ ଆମର ରବ ଭାଇ ମଧ୍ୟ ଆମ ଏଠି ପ୍ରେଜେଣ୍ଟ ଅଛନ୍ତି। ବାବୁ ଭାଇ, କାହ୍ନା, ତାଙ୍କ ବିନା ବଂଶୀ ନ ବାଜିବନି ଷ୍ଟେଜରେ। ସମସ୍ତଙ୍କୁ ନେଇ ପ୍ରୋଗ୍ରାମ ଆମେ ଆରମ୍ଭ କରିବା। ମୁଁ ବିଚିତ୍ରାନନ୍ଦ ପଣ୍ଡା ମହୋଦୟଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ମଞ୍ଚକୁ ଆସିବା ପାଇଁ ଏବଂ ମଞ୍ଚ କାର୍ଯ୍ୟକୁ ପରିଚାଳିତ କରିବା ପାଇଁ। ସେ ଆସିବା ଭିତରେ ଆଉ ଦୁଇ ପଦ ମଧ୍ୟ କହିଦେଉଛି। ଏ ଗାଁର ବୈଚିତ୍ର୍ୟ ମଧ୍ୟ ଅଲଗା। ଏଠି ରାଧାମାଧବ ଏଠି ଆସି ଲାଗିଥିଲେ। ଗାଁ ନାଁ ମଧ୍ୟ ବିରଞ୍ଚିଦଶ ପୁର, ବ ଅକ୍ଷର ନେଇକି। ବଳଭଦ୍ର ମହାପ୍ରଭୁ, ତାଙ୍କର ନାଁ ମଧ୍ୟ ବ। ବଡ଼ ଠାକୁର ବ ମଧ୍ୟ ସେଇଠି। ବଡ଼ ସିଂହାର ବେଶ ସବୁ ମଧ୍ୟ ବ, ସେଥିରେ ମଧ୍ୟ ଅକ୍ଷର ଅଛି ବ। ବାବୁ ଭାଇ ଆମ ପାଖରେ ବସିଛନ୍ତି, ସେଇଟା ମଧ୍ୟ ବ ଅକ୍ଷରରେ। ତା ବ୍ୟତୀତ ମଧ୍ୟ ରବି ଭାଇ ଏଠି ଆସିଛନ୍ତି, ରବୀନ୍ଦ୍ର ମହାପାତ୍ର, ସେଥିରେ ମଧ୍ୟ ବ। ଆଉ କ'ଣ କହିବି, ବିଭୁ ପ୍ରସାଦ ନନ୍ଦ, ତା ଦେହରେ ମଧ୍ୟ ବ। ଆଉ ଅଧିକା କିଛି କହିବେନି। ବିଚିତ୍ରାନନ୍ଦ ପଣ୍ଡା ମହୋଦୟ, ଆପଣଙ୍କ ନାଁ ମଧ୍ୟ ତା ଦେହରେ ବ ଅକ୍ଷରରେ ରହିଛି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମଞ୍ଚକୁ ଆସି ସଭା କାର୍ଯ୍ୟ ପରିଚାଳନା କରନ୍ତୁ। ଧନ୍ୟବାଦ, thank you.
ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି, ଅନୁରୋଧ କରିବି ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, ଅନୁରୋଧ କରିବି ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର ମହୋଦୟ, ଅନ୍ତର୍ଯାମୀ ଏବଂ ଦୀପ୍ତିମୟୀ, ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚରେ ଉପସ୍ଥିତ ହେବେ। ଶୁଭାରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପବିତ୍ର ଅବକାଶରେ ସିୟା ରାମମୟ ସବୁ ଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗ ପାନି। ଆପଣ ମାନଙ୍କୁ ସୀତାରାମ ମନେ କରି, ରାଧେ ଶ୍ୟାମ ମନେ କରି, ଲକ୍ଷ୍ମୀ ଜଗନ୍ନାଥ ମନେ କରି ଏ ମଞ୍ଚ ଉପରେ ଅଧମ କୋଟି କୋଟି ପ୍ରଣାମ ଜଣାଇ ଏତିକି ନିବେଦନ କରିବି, ଗୋଟିଏ ଗୋଟିଏ କରତାଳି ମାଧ୍ୟମରେ ଆପଣ ମୋତେ ଆଶୀର୍ବାଦ କରନ୍ତୁ। ଆଜି ଏ ସନ୍ଧ୍ୟାର କାର୍ଯ୍ୟକ୍ରମକୁ ମୁଁ ସୁଚାରୁ ରୂପେ କେବଳ ଆପଣମାନଙ୍କର ଆଶୀର୍ବାଦକୁ ନେଇ ପରିଚାଳନା କରିବା ପାଇଁ ସମର୍ଥ ହେବି। ଆସନ୍ତୁ ଆରମ୍ଭ କରିବା ଆଜିର ଭକ୍ତି ପୁଷ୍ପାଞ୍ଜଳି। ମଞ୍ଚରେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। କହିଲେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଭକ୍ତ କହୁଛି, କହିଲା ପ୍ରଭୁ ବଡ଼ ଦାଣ୍ଡେ ତୁମେ ସ୍ନାନ ମଣ୍ଡପରେ ତୁମେ ଯେମିତି ଦିଶୁଛ, ରଥ ଉପରେ ତୁମେ ସେମିତି ଦିଶୁନ। ରଥ ଉପରେ ତୁମେ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ। ଆଡ଼ପ ମଣ୍ଡପେ ତୁମେ ଯେମିତି ଦିଶୁଛ, ବାହୁଡ଼ା ରଥରେ ତୁମେ ସେମିତି ଦିଶୁନ। ବାହୁଡ଼ା ରଥରେ ପ୍ରଭୁ ଯେମିତି ଦିଶୁଛ, ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ପ୍ରଭୁ ସେମିତି ଦିଶୁନ। ସେଇଥିପାଇଁ ତ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଭଲା ଆଖି ଯୋଡ଼େ ପାଇଛ ସାନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ତା ଆଡ଼କୁ ଚାହିଁଛ। ସେଠି ମୋ ମା ବସିଛନ୍ତି, ଦେଖୁଛନ୍ତି ସତେ ଯେମିତି ଜଗନ୍ନାଥ ତାଙ୍କୁ ଚାହିଁଛନ୍ତି। ବାମ ପଟେ ଦେଖିଛନ୍ତି ଭକ୍ତ, ସିଏ ବି ଚାହୁଁଛନ୍ତି ସତେ ଯେମିତି ଜଗନ୍ନାଥ ତାଙ୍କୁ ଚାହିଁଛନ୍ତି। ସେମିତି ଭଲା ଆଖି ଯୋଡ଼େ ପାଇଛ ସାନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ତା ଆଡ଼କୁ ଚାହିଁଛ। ସେମିତି ପ୍ରଭୁ ସମସ୍ତଙ୍କୁ ଆଖିରେ ଆଖିରେ କୃପା କରନ୍ତୁ। ଯେତିକି ସମୟ ମିଳିବ ପ୍ରଭୁଙ୍କ ଦରବାରରେ ଉପସ୍ଥିତ ରହିବା, ତାଙ୍କରି ଗୁଣ କୀର୍ତ୍ତନ କରିବା। ଆସନ୍ତୁ ଅନୁରୋଧ କରିବି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠା କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ନିତ୍ୟ ନୈମିତିକ ଭାବରେ ପ୍ରାର୍ଥନା ଚ୍ୟାନେଲରେ ଅନେକ କାର୍ଯ୍ୟକ୍ରମରେ ଦେଖୁଛନ୍ତି, ଯାହାଙ୍କର ଗୀତ ଶୁଣୁଛନ୍ତି, ରବୀନ୍ଦ୍ର ମହାପାତ୍ର। ଗୋଟେ ଜୋରଦାର କରତାଳି ହେବ ଆପଣମାନଙ୍କର ମୁକ୍ତ ହସ୍ତରୁ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆଉ ବାଦ୍ୟଯନ୍ତ୍ରରେ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ପ୍ରତିଦିନ ପ୍ରାର୍ଥନା ଚ୍ୟାନେଲରେ ଖୋଲିଲେ ଆପଣମାନେ ସବୁଦିନ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ମୋର ବାମ ପାର୍ଶ୍ୱରେ ଯିଏ ଅଛନ୍ତି, ଓଡ଼ିଶାର ପୁରପଲ୍ଲୀରେ ପରିଚିତ, ଆମେ ଖୁବ କମ ସମୟ ତାଙ୍କୁ ମଞ୍ଚରେ ପାଇଥାଉ, ସେଥିପାଇଁ ତାଙ୍କ ପାଖରେ ଆମେ ଚିରକୃତଜ୍ଞ। ସେ ଆଉ କେହି ନୁହନ୍ତି, ଓଡ଼ିଶାର ସଙ୍ଗୀତ ଜଗତର ମହାନ ହସ୍ତି, ସଙ୍ଗୀତ ପରିଚାଳକ, ସଙ୍ଗୀତ ନିର୍ଦ୍ଦେଶକ, ସିନ୍ଥେସାଇଜର ବାଦକ ପରମାନନ୍ଦ ସାହୁ ମଧ୍ୟ। ଗୋଟେ ଜୋରଦାର କରତାଳି ହେବ ତାଙ୍କ ପାଇଁ। ଆମର ଦକ୍ଷିଣ ପାର୍ଶ୍ୱରେ ଯିଏ ଅଛନ୍ତି, ଓଡ଼ିଶାରେ ଘରେ ଘରେ ପରିଚୟ ସୃଷ୍ଟି କରିଛନ୍ତି ଖୁବ କମ ବୟସରେ, ଆକାଶବାଣୀ ଦୂରଦର୍ଶନର ସ୍ୱୀକୃତିପ୍ରାପ୍ତ ତବଲା ବାଦକ, ସଙ୍ଗୀତ ନିର୍ଦ୍ଦେଶନାରେ ମଧ୍ୟ ଅନେକ ସ୍ୱର ସଂଯୋଜନା କଲେଣି। ମହାପ୍ରଭୁ ସେମିତି କୃପା କରୁଥାନ୍ତୁ, ସ୍ୱର ସଂଯୋଜନା କରି ଚାଲିଥାନ୍ତୁ, ତବଲା ବାଦନ କରି ଚାଲିଥାନ୍ତୁ, କାରଣ ତାଙ୍କୁ ଦେଖିଲେ ମନେ ପଡେ ଗୁରୁ ରାଧାକାନ୍ତ ନନ୍ଦଙ୍କ କଥା। ଅନେକ ସ୍ୱର ସଂଯୋଜନା କରିଛନ୍ତି ହରିଭାଇନା ଆମର, କିନ୍ତୁ ସେଇଭଳି ସୋନୁ ପାଖରେ ସେଇ କଳା ଛାଡି ଯାଇଛନ୍ତି। ଗୋଟେ ଜୋରଦାର କରତାଳି ହେବ ବିଭୁ ପ୍ରସାଦ ନନ୍ଦଙ୍କ ପାଇଁ। ଆଉ ତାଙ୍କ ପାଖରେ ଯିଏ ବସିଛନ୍ତି, ଆଜିର ପରିବେଶକୁ ଆହୁରି ଅମୃତମୟ କରିବେ, ତାଙ୍କୁ ମଧ୍ୟ ପ୍ରାର୍ଥନା ମଞ୍ଚରେ ଆପଣମାନେ ଦେଖି ସାରିଛନ୍ତି, ଅନେକ କାର୍ଯ୍ୟକ୍ରମରେ ପ୍ରାର୍ଥନାରେ ଦେଖୁଛନ୍ତି, ଅମୃତ ରଞ୍ଜନ। ଗୋଟେ ଜୋରଦାର କରତାଳି ହେବ ତାଙ୍କ ପାଇଁ।
ଆଉ ସେପଟେ ସେଦିନ ବଂଶୀ ବାଜୁଥିଲା ଯମୁନା କୂଳରେ କଦମ୍ବ ମୂଳରେ, ଆଜି ମଧ୍ୟ ବଂଶୀ ବାଜୁଛି। କାନ ଡେରି ଚାହିଁଛି ଭକ୍ତ, କେତେବେଳେ ମୋ କାନରେ ସେ ବଂଶୀ ସ୍ୱର ଶୁଣିବି। ସେଦିନ ଶ୍ୟାମ ସୁନ୍ଦର ରୂପରେ ପ୍ରଭୁ ବଂଶୀ ବାଦନ କରୁଥିଲେ ଯମୁନା କୂଳରେ, ଆଜି ମଧ୍ୟ ସେଇ ନାମକୁ ଧାରଣ କରିଛନ୍ତି ଶ୍ୟାମ ଭାଇ ଏବଂ ବଂଶୀ ସାହାନାଇ ସାକ୍ସୋଫୋନରେ ଅଛନ୍ତି। ଶ୍ୟାମ ସୁନ୍ଦର ମଧ୍ୟ ଆସିଛନ୍ତି ଶ୍ରୀକ୍ଷେତ୍ରରୁ, ଗୋଟେ ଜୋରଦାର କରତାଳି ହେବ ତାଙ୍କ ପାଇଁ। ଆଉ ପ୍ୟାଡରେ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ପ୍ୟାଡ ବାଦକ, ତାଙ୍କୁ ମଧ୍ୟ ଆପଣମାନେ ପ୍ରାର୍ଥନା ମଞ୍ଚରେ ଦେଖୁଥିଲେ, ଦେବକାନ୍ତ ନନ୍ଦ, ଗୋଟେ ଜୋରଦାର କରତାଳି। ଏବଂ ମୋର ପୃଷ୍ଠପାଶରେ ଅଛନ୍ତି ଖଞ୍ଜଣି ଏବଂ ଟିକରାରେ ଆମର ସବୁଠୁ କନିଷ୍ଠ ପଲାସାରୁ ଆସିଛନ୍ତି, ହଁ, ସୁଦୂର ପଲାସାରୁ ଆସିଛନ୍ତି ଜ୍ୟୋତିରଞ୍ଜନ, ଗୋଟେ ଜୋରଦାର କରତାଳି ହେବ ତାଙ୍କ ପାଇଁ। ତାହେଲେ ଆସନ୍ତୁ ଆରମ୍ଭ କରିବା। କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର ଆପଣମାନଙ୍କ ସମ୍ମୁଖରେ।
ଏମିତି ଗୋଟେ ଗୀତ ମୋ ମହାପ୍ରଭୁଙ୍କୁ କୁଆଡ଼େ ଭଲ ଲାଗିଲା। ମହାପ୍ରଭୁ ଆଉ କେତେ ବାଟ ଯେ କାନରେ ପଡ଼ିବ ମୋ ମହାପ୍ରଭୁଙ୍କର। ରାଗରେ ଆଶୀର୍ବାଦ ଦିଅନ୍ତୁ, ଖୁସିରେ ଆଶୀର୍ବାଦ ଦିଅନ୍ତୁ, ଏ ମଣିଷଟା ସହିବା ପାଇଁ ବାଧ୍ୟ। ଏମିତି ଗୋଟେ ଗୀତ।
କୋଠ ଭୋଗ ଖିଆ, କୋଠ ଭୋଗ ଖିଆ, ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ମୋ ମହାପ୍ରଭୁ ଏ ସଂସାରକୁ ସୃଷ୍ଟି କରିଦେଲେ। କହିଲେ ଏମିତି ଗୋଟେ ପଶୁଟେ ବି ତିଆରି କରିଦେବି, ତା ନାଁଟା ଗୋରୁ ଆରମ୍ଭ କରିଦେବି। ନାଁଟା ଦେଇଦେଲେ ଗାଈ, ମୋ ମହାପ୍ରଭୁ ବି ଭଲ ପାଇଲେ ତାକୁ। ଏମିତି ଗୋଟେ ପକ୍ଷୀଟେ ବି ସୃଷ୍ଟି କରିଦେବି, ଯାହା ବିନା ମୁଁ ଅଚଳ। ଗରେ ଦେଇଦେଲେ ଗରୁଡ଼ ପକ୍ଷୀ, ମହାପ୍ରଭୁ ତା ବିନା ଏପଟ ସେପଟ ହେଇପାରିଲେନି। କହିଲେ ଏମିତି ଗାଁଟେ ସୃଷ୍ଟି କରିଦେବି, ଯୋଉଠି କେବଳ ଭଲ ପାଇବା ଥିବ, ଦ୍ୱନ୍ଦ୍ୱ ବାଦ ବିବାଦ ନଥିବ। ଗରୁ ଆରମ୍ଭ କରିଦେଲେ, ଗୋପପୁର କରିଦେଲେ। କହିଲେ ଏମିତି ମଣିଷ କିଛି ସୃଷ୍ଟି କରିଦେବି, ମୋ ବିନା ତାଙ୍କୁ ଆଉ କିଛି ଭଲ ଲାଗୁନଥିବ। ଗୋପୀ କିଛି ସୃଷ୍ଟି କରିଦେଲେ। କହିଲେ ମୋ ନାଁଟା ଆଉ କାହିଁ ବାକି ରଖିବି ଯେ, ମୋ ନାଁଟା ବି ଗରେ ଗୋପୀନାଥ ଦେଇଦେବି, କରତାଳିଟେ ଦେବେ, ଏଡ଼େ ସୁନ୍ଦର ଗାଁଟା। କହିଲେ ମୋ ନାଁଟା ସିନା ଗୋପୀନାଥ ଦେଇଦେଲି, ଏ ମଞ୍ଚ ଯେଉଁ ଆଜି ହବ, ରବୀନ୍ଦ୍ର ମହାପାତ୍ରକୁ ଆରମ୍ଭ କରି ପମ ଭାଇନାଙ୍କଠୁ ଆରମ୍ଭ କରି ପଣ୍ଡା ଭାଇନା, ସୋନୁ, ବାପି, ଶ୍ୟାମ ଭାଇ, ଭାନୁ ଭାଇ ପର୍ଯ୍ୟନ୍ତ। କହିଲେ ମୁଁ ଆଉ କ'ଣ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଡାକିପାରିବି? ଜଣଙ୍କ ମାଧ୍ୟମରେ ଡାକିବି ନା। ତାଙ୍କ ନାଁ ବି ଗରେ ଦେଇଦେଲେ, ଗୋବିନ୍ଦ ଭାଇ ମାଧ୍ୟମରେ ଆପଣମାନେ ଏଇଠିକି ପହଞ୍ଚେଇ ଦେଲେ। କେତେ ଭଲ ପାଇବା। ମୋ ମହାପ୍ରଭୁଙ୍କ କାନରେ ଏ ଗୀତ ପଡ଼ିବ, ହେ ମହାପ୍ରଭୁ, ମଣିଷ ପରିକା ମଣିଷଟେ ମୋତେ କରିଥାଅ, ମୋ ଚାଳ ଘରଟା ମୋ ପାଇଁ ବଡ଼ ହେ ମହାପ୍ରଭୁ, 5 ମହଲା କୋଠା ମୋର ଦରକାର ନାହିଁ, କୋଟିପତି ହବା ମୋର ଦରକାର ନାହିଁ, ମୋ କୁମ୍ପିରେ ପଡ଼ିଥିବା ଟଙ୍କେ 5 ଟଙ୍କା ମୋ ପାଇଁ ହେ ବଡ଼ ହେ ମହାପ୍ରଭୁ, ମୋ ଶାଗ ପଖାଳ ମୋ ପାଇଁ ବଡ଼ ହେ ମହାପ୍ରଭୁ, ଯୋଉଠି ଥାଅ ଭଲ ମଣିଷଟେ ମୋତେ କାଲି କର ହେ ମହାପ୍ରଭୁ।
କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ, କୋଠ ଭୋଗ।
ଉଦ୍ଧାର ପାଇଁ। ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋ ଡାକ କି ଶୁଭୁ ନାହିଁ। ଏଡ଼େ ବଡ଼ ପଣ ବହିଅଛ ପ୍ରଭୁ, ଏଡ଼େ ବଡ଼ ପଣ ବହିଅଛ ପ୍ରଭୁ, କୁହ ତେବେ କାହା ଲାଗି ହେବାକୁ ଚନ୍ଦନ ଲାଗି। କୋଠ ଭୋଗ କିଆ, କୋଠ ଭୋଗ କିଆ, ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ, ଉଠ ହେ, ଉଠ ହେ ପହଡ଼।
ବହୁତ ବହୁତ ଧନ୍ୟବାଦ କଣ୍ଠଶିଳ୍ପୀ, ଧନ୍ୟବାଦ ଶ୍ରୋତା ବନ୍ଧୁ। ଆସନ୍ତୁ ଆଉ ଗୋଟିଏ ଭଜନ, ସେଇ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର ଆପଣମାନଙ୍କ ସମ୍ମୁଖରେ। କହିବାର ଆଉ ଆବଶ୍ୟକତା ନାହିଁ, ଆପଣମାନେ ଏଠି ସୁନ୍ଦର କରତାଳି ଦେଉଛନ୍ତି, ସୁନ୍ଦର ଭାବରେ ଆପଣମାନେ କରତାଳି ମାଧ୍ୟମରେ ଆପଣମାନଙ୍କର ଆଶୀର୍ବାଦକୁ ମଞ୍ଚକୁ ପଠାଉଛନ୍ତି। ସେଇଥିପାଇଁ ତ ଭକ୍ତ କହିଲା, ନିଦା ପଥର କି ନିଦେ କି ସୋହିଲ 60 ପଉଟି ଖାଇ, ଅନାଥର ନାଥ ଡାକ ନ ଶୁଣୁଛ ଜଗତର ନାଥ ହୋଇ। ତେଣୁ ସେଇଥିପାଇଁ ତ ଦିନେ 9 ସଂଖ୍ୟା ପହଞ୍ଚିଗଲା ପ୍ରଭୁଙ୍କ ପାଖରେ। କହିଲା ପ୍ରଭୁ, ଯଦି 9ରେ ନୀଳଚକ୍ର ହେଇଗଲା 9 ଅକ୍ଷରରେ, ଯଦି 9ରେ ନୀଳଗିରି ହେଇଗଲା, ଯଦି ପାଖରେ ପ୍ରବାହିତ ହେଉଥିବା ସମୁଦ୍ରଟା ନୀଳ ସିନ୍ଧୁ ହେଇଗଲା, ତାହେଲେ ମୋ ପାଇଁ କଣ କିଛି କାର୍ଯ୍ୟ ନାହିଁ ବୋଲି 9 ସଂଖ୍ୟା କହୁଛି ପ୍ରଭୁ। କହିଲେ କାହିଁକିରେ ମନ ଦୁଃଖ କରୁଛୁ? ମୁଁ ସମସ୍ତଙ୍କୁ, କାହା ପାଖରେ ମୋର ପାତର ଅନ୍ତରର କଥା ନାହିଁ, ମୁଁ ସବୁ କିଛି ତୋ ପାଇଁ ମଧ୍ୟ ରଖିଛି। କହିଲେ ମୁଁ ତୋ ପାଇଁ ଗୋଟେ କାର୍ଯ୍ୟ ରଖିଛି, ମୁଁ ଯେତେବେଳେ ମୋର ସର୍ବଶ୍ରେଷ୍ଠ ଯାତ୍ରା ହବ ତାହା 9 ଦିନ ଧରି ହବ। ଶ୍ରୀଗୁଣ୍ଡିଚା ଯାତ୍ରା ନବଦିନ ବ୍ୟାପୀ ଯାତ୍ରା, ଆଉ ନବଦିନାତ୍ମକ ଯାତ୍ରା କୁହାଯିବ। ଆଉ ମାଙ୍କର ଗୋଟିଏ ପୂଜା ହବ, ନବଦିନାତ୍ମକ ପୂଜା ହବ, ନବଦୁର୍ଗା ଭାବରେ ମା ଆସିବେ। ପ୍ରଥମରେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥେ କୁଷ୍ମାଣ୍ଡା, ପଞ୍ଚମରେ ସ୍କନ୍ଦମାତା, ଷଷ୍ଠେ କାତ୍ୟାୟନୀ, ସପ୍ତମରେ କାଳରାତ୍ରି, ଅଷ୍ଟମରେ ମହାଗୌରୀ, ନବମରେ ସିଦ୍ଧିଦାତ୍ରୀ, ସିଦ୍ଧିବୁଦ୍ଧି ପ୍ରଦାୟିନୀ। 9 ଦିନରେ 9ଟି ନାଁରେ ଆସିବେ। ଏଇଠି ବି ରଖି ନାହିଁ, ଆହୁରି କାର୍ଯ୍ୟ ରଖିଛି। ଗୋଟେ ସୁନ୍ଦର ଭାବରେ ଶ୍ରୀମଦ ଭାଗବତ ଲେଖା ହବ, ତାକୁ 9 ଅକ୍ଷରରେ ଲେଖା ହବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, 9 ନବାକ୍ଷରୀ ଛନ୍ଦରେ ଲେଖିବେ ଅତି ବଡ଼ି ଜଗନ୍ନାଥ ଦାସ। ତାପରେ କଳିଗତ ଜୀବକୁ ଉଦ୍ଧାର କରିବା ପାଇଁ ଭକ୍ତିକି ମଧ୍ୟ 9 ଭାଗରେ ବାଣ୍ଟି ଦେବି। ଶ୍ରବଣରେ ଯେମିତି ପରୀକ୍ଷିତ ସରିଗଲେ, କୀର୍ତ୍ତନରେ ବ୍ୟାସସୁତ ତରିଗଲେ, ସେମିତି 9 ଭାଗରେ ଭକ୍ତିକି ବାଣ୍ଟି ଦେବି, 9 9ରେ ବାଣ୍ଟିବି। କାହିଁକି ନା 9କୁ ତତେ ପରିପୂର୍ଣ୍ଣ ସଂଖ୍ୟା କରି ରଖିବି। କେବେ 9 ପଣିକିଆକୁ ଦେଖିଛନ୍ତି? କହିଲେ 9 କେ 9, 9 ଦୁଣେ 18, 8 1 9, 9 3 27, 7 2 9, 9 ଚଉ 36, 3 6 9, 9 ପଞ୍ଚା 45, 4 5 9, 954, 5 4 9, 9 ସତା 63, 6 3 9, 9 ଅଷ୍ଟା 72, 7 2 9, 9 ନୂଆ 81, 8 1 9, 9 ଦଶା 90, 9 ଆଉ 0 9। ଏଇଠି ସରି ନାହିଁ ରେ ଭକ୍ତ, ଆଗକୁ ଗୋଟେ ଗାଁ ସୃଷ୍ଟି ହବ, ଆଉ ସେ ଗାଁରେ ମୁଁ ନିଜେ ଗୋପୀନାଥ ଦେବ ହେଇ ରହିବି, ଆଉ ସେ ଗାଁର ନାଁ ହବ ଢୋଲ ବିରଞ୍ଚିଦଶ ପୁର, ସେ ବି 9 ଅକ୍ଷରରେ ରହିବ। ତେଣୁ ଏଭଳି ଭାବରେ ସୁନ୍ଦର ଅପୂର୍ବ ନାଁ, ଅପୂର୍ବ ଗାଁ ସୃଷ୍ଟି କରିଛନ୍ତି ପ୍ରଭୁ। ଆଉ ସ୍ୱତଃ ଆଜି ମଞ୍ଚରେ ଚତୁର୍ଦ୍ଧା ମୁରଜୀ ନିଜେ ଆସି ଉପସ୍ଥିତ ରହି ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆସନ୍ତୁ କଣ୍ଠଶିଳ୍ପୀ ଭାବରେ ରବୀନ୍ଦ୍ର ମହାପାତ୍ର ଆପଣମାନଙ୍କ ସମ୍ମୁଖରେ।
କଣ କଥା?
କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୁହି ଛୁଟିଲେ ଘଟରେ, କେତେ ଦିନକୁ ମନ।
ମୋ ପାଞ୍ଚ ମହଲାଟା ରବୀନ୍ଦ୍ର ମହାପାତ୍ର ଏଇଆ କହିଲା। ବେଳେ ବେଳେ ରବୀନ୍ଦ୍ର ମହାପାତ୍ର ବେଶୀ ଟିଭିରେ ବାହାରିଲା ପରେ ଏଇ କଥାଟା ବି କହିଲା, ଏ କଣ୍ଠଟା ମୋର, ଏ କଣ୍ଠଟା ମୋର, ମୁଁ ତିଆରି କରିଛି। ନାଇଁ ହେ ମହାପ୍ରଭୁ, ମଲା ପର୍ଯ୍ୟନ୍ତ ଏ କଣ୍ଠରେ ସ୍ୱର ଦେଇଥାଅ, କୋକେଇକି ଯିବା ପର୍ଯ୍ୟନ୍ତ ଆପଣ ଦେଇଥିବା କଣ୍ଠରେ ରବୀନ୍ଦ୍ର ମହାପାତ୍ର ଆପଣଙ୍କ କଥା ଗାଉଥାଉ ହେ ମହାପ୍ରଭୁ।
ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ ଗଲେଣି ତୋ ସଙ୍ଗରୁ ଯେତେ ଜନ।
ଜୀବନର ନିଛକ କଥା ଅନେକ ଶହ ବର୍ଷ ତଳେ କବି ଲେଖିକି ଗଲେ, 2023ରେ ଆମେ ମାନିବା ପାଇଁ ବାଧ୍ୟ। ଏମିତି ଗୋଟେ ଭକ୍ତଟା ବି ମାନିଲା, ମାନିକି କ'ଣ କଲା?
ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତ ଅବଢ଼ା ମତେ ବଢ଼ିଆ। ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତ ଅବଢ଼ା ମତେ ବଢ଼ିଆ, ହେଲେ ତ ଅବଢ଼ା ମତେ ବଢ଼ିଆ। ଘଣ୍ଟ ଘଣ୍ଟା ଖୋଳ ତାଳ ତତେ ସିନା ଲାଗେ ଭଲ, ଘଣ୍ଟ ଘଣ୍ଟା ଖୋଳ ତାଳ ତତେ ସିନା ଲାଗେ ଭଲ, ମତେ ଭଲ ଲାଗେ, ମତେ ଭଲ ଲାଗେ ପଣ୍ଡା ବେତ ବାଡ଼ିଆ, ହେଲେ ତ ଅବଢ଼ା ଅନ୍ନ ମତେ ବଢ଼ିଆ, ହେଲେ ତ ଅବଢ଼ା ଅନ୍ନ ମତେ ବଢ଼ିଆ। ହାତେ ତୋର ସୁଦର୍ଶନ ଦିଶେ କେଡ଼େ ଶୋଭାବନ, ହାତେ ତୋର ସୁଦର୍ଶନ ଦିଶେ କେଡ଼େ ଶୋଭାବନ, ମୋ ହାତେ ଖଞ୍ଜଣି ଶୋଭା, ମୋ ହାତେ ଖଞ୍ଜଣି ଶୋଭା, ମୋ ହାତେ ଖଞ୍ଜଣି ଶୋଭା, ମୋ ହାତେ ଖଞ୍ଜଣି ଶୋଭା ମତେ ବଢ଼ିଆ, ହେଲେ ତ ଅବଢ଼ା ଅନ୍ନ ମତେ ବଢ଼ିଆ, ହେଲେ ତ ଅବଢ଼ା ଅନ୍ନ ମତେ ବଢ଼ିଆ। ରାଧିକା ମୋହନ ବେଶ ତତେ ଲାଗଇ ସରସ, ଆହା ରାଧିକା ମୋହନ ବେଶ ତତେ ଲାଗଇ ସରସ, ତୋ ଦୁଆରେ ଯୋଗୀ ବେଶ, ତୋ ଦୁଆରେ ଯୋଗୀ ବେଶ, ତୋ ଦୁଆରେ ଯୋଗୀ ବେଶ ମତେ ବଢ଼ିଆ, ହେଲେ ତ ଅବଢ଼ା ଅନ୍ନ ମତେ ବଢ଼ିଆ, ହେଲେ ତ ଅବଢ଼ା ଅନ୍ନ ମତେ ବଢ଼ିଆ। ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତ ଅବଢ଼ା ଅନ୍ନ ମତେ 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 ବଢ଼ିଆ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।